ଆମେମାନେ ଆସିକି ବହୁତ ଦୂରରୁ ପହଞ୍ଚିଗଲୁ ଦିଦିଙ୍କ ଘରେ। ଆଉ ଯେଉଁଟାକି ଜାଣିଥିବେ, ମୋ ସାନ ଭଉଣୀ ବେଙ୍ଗଲୋରକୁ ଆସିଛନ୍ତି। ତ ମୋ ଦିଦି ପୁଅ ତାଙ୍କୁ ଦେଖିବା ପାଇଁ ଦେଇ ଦେଇ ହେଉଥିଲେ, ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ଧରିକି ପଳେଇ ଆସିଲୁ। ଆସିଲା ପରେ ଦେଖିଲି ସେମାନେ ପଛରୁ ଯେ ଟ୍ରାଫିକ୍ ପାର ହେଇନାହାନ୍ତି, ମୁଁ ଆଗେ ପଳେଇ ଆସିଛି, ସେଥିପାଇଁ ମୁଁ ୱେଟ୍ କଲି। ଠିକ୍ ଅଛି, ତାପରେ ସେମାନେ ଆସିଗଲେ। ତାଙ୍କର ତ ଆମ କାଳିଆ ବାବୁନା କେମିତି ହେଉଛନ୍ତି ଦେଖୁଥିବେ। ଆଉ ଆମ ଝିଅ, ସିଏ ତ ଗୋଟେ ବ୍ଲଗର୍, ଆଉ ସେ ସେଥିପାଇଁ ଯୁଆଡ଼େ ଯିବ ଖାଲି ବ୍ଲଗ୍ ବନେଇବ। ଦେଖୁଥିବେ ସେ କେମିତି ବ୍ଲଗ୍ ବନଉଛି, ଆଉ ମୁଁ ପଛରୁ ଥାଇକି ତାଙ୍କମାନଙ୍କର ବ୍ଲଗ୍ ବନଉଛି। ଠିକ୍ ଅଛି, ସମସ୍ତଙ୍କର ମାନେ ଇଚ୍ଛା ଥିଲା ଆମ ସାଙ୍ଗମାନଙ୍କର ଏଇଠିକି ଯିବା, କିନ୍ତୁ ବୋଧେ ଭଗବାନଙ୍କର ଡୋରି ତାଙ୍କର ଲାଗିଲାନି, ସେଥିପାଇଁ ଆମେ ତିନି ଭଉଣୀ ପଳେଇଗଲୁ। ଆଉ ସେଠି ମୋ ଦିଦି, ଦିଦିଙ୍କର ଦୁଇ ପୁଅ, ସେମାନେ ବି ସବୁ ଆସିଲେ। ସାଙ୍ଗମାନେ ସବୁ ମୋ ଉପରେ ଟିକେ ରାଗିଗଲେ କି ଆଗେ ଆଗେ ପଳେଇଗଲୁ, ମୋତେ ନେଲୁନି। ଆଉ ମୋ ହଜବେଣ୍ଡ, ତାଙ୍କର ବି ବହୁତ ଇଚ୍ଛା ଥିଲା, ବହୁତ ଦିନର ସ୍ୱପ୍ନ ଥିଲା ଏଇଠିକି ଯିବା ପାଇଁ, କିନ୍ତୁ ସେମାନେ କାମ ବ୍ୟସ୍ତତା ଭିତରେ ଯାଇପାରିନଥିଲେ। ଦେଖନ୍ତୁ, ମୁଁ ତ ପୁରା ଏକ୍ସାଇଟେଡ଼୍ ଭିତରକୁ ଯିବା ପାଇଁ। ଠିକ୍ ଅଛି, ଦିଦିମାନେ ଚପଲ ରଖିବା ପାଇଁ ପଳେଇଲେ। ଶେଷରେ ମୁଁ ବି ତାଙ୍କ ପଛେ ପଛେ ଧରିକି ଚାଲି ଯାଉଥିବି। ମୁଁ ବି ଚପଲ ସେଠି ରଖିଦେଲି। ଆମ ପୁଅ କହୁଛି ମୋ ଚପଲ କିଏ ନେଇଯିବ। ହଁ, ଶେଷରେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରକୁ ଗଲାବେଳେ ମୁଁ ଖାଲି ଦେଖୁଥାଏ କେଉଁଠି କିଛି ଦୋକାନ ପଡ଼ିଛି କି ନାହିଁ, କାରଣ ମୁଁ ଯୁଆଡ଼େ ଯାଏ ଖାଲି ଖାଏ। ଆଇସ୍କ୍ରିମ୍, ଗୁପଚୁପ୍ କେଉଁଠି ପଡ଼ିଛି କି ନାହିଁ, କିନ୍ତୁ ଏଠି ପଡ଼େ ସନ୍ଧ୍ୟା ଟାଇମ୍ରେ। ଆମେ ଯେହେତୁ ସକାଳ ଟାଇମ୍ରେ ଆସିଥିଲୁ, ସେଥିପାଇଁ କିଛି ବି ଦୋକାନ ନାହିଁ। ଆଉ ଭିତରେ ବହୁତ ଜଣ ଫଟୋ ସୁଟ୍ କରୁଥାନ୍ତି। ଆମର ବି ବହୁତ ଇଚ୍ଛା ହେଉଥାଏ ଫଟୋ ସୁଟ୍ କରିବା ପାଇଁ, କିନ୍ତୁ ମୋ ଦିଦି କହିଲେ କି ଆମେ ଭିତରୁ ଆସିବା, ତାପରେ ଫଟୋ ସୁଟ୍ କରିବା। ହଁ, ମୋତେ କହିଲେ କି ତାଙ୍କ ଭିତରେ ମୋବାଇଲ ଫୋନ୍ ଆଲାଉ ନାହିଁ, ସେଥିପାଇଁ। ଆଉ ମୁଣ୍ଡରେ ବି, ଏଇଟା ବୁଦ୍ଧ ମନ୍ଦିର, ଯେଉଁଠିକି ମୁଣ୍ଡରେ ଓଢ଼ଣା ଦେଇକି ଯାଆନ୍ତି। ମୁଁ ତ ଯେହେତୁ ଡ୍ରେସ୍ ପିନ୍ଧିଥିଲି, ମୁଁ ଶାଢ଼ୀଟା ହିଁ ନା ଦୁପଟାଟା ହିଁ ମୁଣ୍ଡରେ ଦେଇଦେଲି। ତାପରେ ଖସି ପଡ଼ିଲା ମୋ ଦୁପଟା। ମୁଁ କହୁଛି କି ଏମିତି ଯଦି ମୁଁ ତାହେଲେ ଶାଢ଼ୀ ପିନ୍ଧିକି ଆସିଥାନ୍ତି। ଆଉ ଜାଣିଥିବେ, ମୋ ମୁଣ୍ଡରେ ତ ଦୁପଟା ଜମା ବି ରହୁନାହିଁ। ଭିତରେ ଆଲାଉ କଲେନି, ଆଉ ଆମେ ମୋବାଇଲ ବନ୍ଦ କରିକି ଭିତରକୁ ଗଲୁ। ଠିକ୍ ଅଛି, ତାପରେ ଆମେ ଆସିକି କିଛିଟା ଫଟୋ ସୁଟ୍ କଲୁ, ଆମେ ମୋ ଦେଇଙ୍କର, ମୋର, ଆମ ଝିଅ। ଦେଖୁଥିବେ, ଶେଷରେ ଆମ